ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ବେନି ଭ୍ରୁକୁଟି ମଧ୍ୟରେ ବିରାଜମାନ ମୁଁ ଚୈତନ୍ୟ ଅବିନାଶୀ ଆତ୍ମା ତାରକାଟିଏ ଚକମକ କରୁଛି। ଏବେ ମୁଁ ରୁହାନି ଯାତ୍ରା କରିବା ପାଇଁ ପ୍ରସ୍ତୁତ। ମୁଁ ଲାଇଟ୍ ଆତ୍ମା, ଡବଲ ଲାଇଟ୍ ଆତ୍ମା। ଶରୀର ପାଇଁ ଖାଦ୍ୟ ବି ଲାଇଟ୍, ଏକଦମ ହାଲକା। ବସ୍ତ୍ର ମଧ୍ୟ ଲାଇଟ୍, ଏକଦମ ହାଲୁକା। ମୋର ମନ ମଧ୍ୟ ଲାଇଟ୍, ବୋଝମୁକ୍ତ। ସବୁକିଛି ଚିନ୍ତା, ସବୁକିଛି ଅବସାଦ, ସବୁକିଛି ଦ୍ୱନ୍ଦ୍ୱ ବାସ୍ ବାବାଙ୍କୁ ଅର୍ପଣ କରିଦେଉଛି, ବାବାଙ୍କୁ ଚିନ୍ତା ଦେଇଦେଇଛି। ଏବେ ମୁଁ ଏକଦମ ଲାଇଟ୍। ମୁଁ କେତେ ଆନନ୍ଦିତ ଆତ୍ମା, ଏନଲାଇଟେଡ୍ ଆତ୍ମା। ମୋର ପିତା, ମୋର ଶିକ୍ଷକ, ମୋର ସଦ୍ଗୁରୁ କିଏ? ଯାହାଙ୍କୁ ସାରା ଦୁନିଆ ଖୋଜୁଛି, ସେ ମୋତେ ନିଜର କରି ନେଇଛନ୍ତି, ମୋତେ ପାଠ ପଢ଼ାଉଛନ୍ତି, ମୋତେ ସଦ୍ଗତିକୁ ନେଇଯାଉଛନ୍ତି। ଓହ, ମୁଁ କେତେ ଭାଗ୍ୟଶାଳୀ ଆତ୍ମା, ପରମ ସୌଭାଗ୍ୟଶାଳୀ ଆତ୍ମା। ଏବେ ମୁଁ ଯୋଗର ଯାତ୍ରା ରୂପକ ନାଁରେ ବସିଯାଇଛି। ଏବେ ମୋତେ ନାଁ ବାହିବାକୁ ପଡ଼ିବ।
ମୋଟା ଦଉଡ଼ିରେ ବନ୍ଧା ଯାଇଛି ନାଆଟି। ମୋତେ ସେହି ଲଙ୍ଗରକୁ କାଟିବାକୁ ପଡ଼ିବ। ମୋ ଆତ୍ମା 63 ଜନ୍ମ ହେଲା, ଅନେକ ସୂକ୍ଷ୍ମ ବନ୍ଧନରେ ବାନ୍ଧି ହୋଇଯାଇଛି। ଧନର ବନ୍ଧନ, ଜନର ବନ୍ଧନ, କ୍ଷମତାର ବନ୍ଧନ, ଦେହର ବନ୍ଧନ, ଦେହଧାରୀମାନଙ୍କର ବନ୍ଧନ, ଆକାଂକ୍ଷାର ବନ୍ଧନ, ଭୋଗବାଦର ବନ୍ଧନ, ଏସବୁକୁ ମୋତେ କାଟିବାର ଅଛି। ଏକ ବିରାଟ କଇଁଚି ହାତରେ ଧରିଛି। ସେହି ବିରାଟ କଇଁଚିରେ ଏହି ଅତି ସୂକ୍ଷ୍ମ ଆକର୍ଷଣର ବନ୍ଧନ ଗୁଡ଼ିକୁ କାଟି ଦେଉଛି। ଏବେ ମୁଁ ମୁକ୍ତ, ଯାତ୍ରା ପାଇଁ ପ୍ରସ୍ତୁତ। ଯାତ୍ରା ପାଇଁ ମୋତେ ବଳ ଦରକାର, ଶକ୍ତି ଦରକାର। ଏ ଶକ୍ତି ମୁଁ ପାଇବି ଆଶୀର୍ବାଦରୁ, ଦୁଆରୁ, ନିମିତ୍ତ ଟିଚରଙ୍କର ଆଶୀର୍ବାଦରୁ, ଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଶୀର୍ବାଦରୁ, ଲୌକିକ ଅଲୌକିକ ସମସ୍ତ ଭାଇ ଭଉଣୀଙ୍କର ଆଶୀର୍ବାଦରୁ। ଆଶୀର୍ବାଦ ପାଇବା ପାଇଁ ମୋତେ ଶୁଭ ଭାବନାର ଫୁଲ ସମସ୍ତଙ୍କ ଉପରେ ପକାଇବାର ଅଛି। ମୁଁ ପକାଉଛି ଶୁଭ ଭାବନା, ଶୁଭ କାମନାର ଗୋଟିଏ ଗୋଟିଏ ଫୁଲ ସମସ୍ତଙ୍କ ଉପରେ ପକାଉଛି ଏବଂ ମୁଁ ଦେଖୁଛି ହଜାର ହଜାର ଦୁଆର ଫୁଲ, ଆଶୀର୍ବାଦର ଫୁଲ ମୋ ଉପରେ ପଡ଼ୁଛି। ସମସ୍ତଙ୍କର ଦୁଆର ଆଶୀର୍ବାଦର ଶକ୍ତି ମୋର ପୁରୁଷାର୍ଥର ମାର୍ଗରେ ମୋର ଯାତ୍ରାକୁ ଅଗ୍ରସର କରାଉଛି। ମୁଁ ଉପରକୁ ଉପରକୁ ଉଡ଼ିଯାଉଛି। ଏବେ ପହଞ୍ଚି ଯାଇଛି ପରମଧାମରେ, ମୋର ମୂଳ ଘର ଶାନ୍ତିଧାମ। ଏବେ ମୁଁ ଅନୁଭବ କରୁଛି ସୁଇଟ୍ ସାଇଲେନ୍ସ, ମଧୁର ମଧୁର ଶାନ୍ତି ଅବସ୍ଥା ପରମଧାମରେ।
ଏବେ ମୁଁ ଅନୁଭବ କରୁଛି ଡିପ୍ ସାଇଲେନ୍ସ। ବାବା, ଆପଣ ତ ସକଳ ଶକ୍ତି ସକଳ ଗୁଣର ସାଗର ଅଟନ୍ତି। ମୋ ଆତ୍ମା ମୋର ଚେତନା ସହିତ ସାଗରର ଅତଳ ଗଭୀରତା ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛି, ପହଞ୍ଚି ଯାଇଛି ସାଗରର ଅତଳ ଗର୍ଭରେ। ସାଗରର ତଳ ଗର୍ଭରେ ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି ହୀରା ନୀଳା ମୋତି ମାଣିକର ଅସରନ୍ତି ଭଣ୍ଡାର। ଆନନ୍ଦର ଭଣ୍ଡାର, ଜ୍ଞାନରତ୍ନର ଭଣ୍ଡାର, ଶାନ୍ତି ରତ୍ନର ଭଣ୍ଡାର, ପ୍ରେମ ରତ୍ନର ଭଣ୍ଡାର, ସୁଖ ରତ୍ନର ଭଣ୍ଡାର, ପବିତ୍ରତା ରତ୍ନର ଭଣ୍ଡାର, ଶକ୍ତିର ଭଣ୍ଡାର, ହୀରା ନୀଳା ମୋତି ମାଣିକ ପୋଖରାଜ ସବଜ ବୈଦୁର୍ଯ୍ୟର ଈଶ୍ୱରୀୟ ଭଣ୍ଡାର। ମୁଁ ବି ଶାନ୍ତିର ସାଗର ପିତାଙ୍କର ମାଷ୍ଟର, ଶାନ୍ତିର ସାଗର। ଏକଦମ ଡିପ୍ ସାଇଲେନ୍ସ। ଏବେ ମୁଁ ଚାଲି ଆସିଛି ଡେଡ୍ ସାଇଲେନ୍ସକୁ, ନିଶ୍ଚଳ ଅବସ୍ଥା। ବାବା ବିନ୍ଦୁ, ମୁଁ ବି ଆତ୍ମା ବିନ୍ଦୁ, ବୀଜ ରୂପରେ ପରମାତ୍ମା ବିନ୍ଦୁ ସହିତ ମୁଁ ଆତ୍ମା ବିନ୍ଦୁ ବାସ୍ କମ୍ବାଇଣ୍ଡ। କୌଣସି ସଂକଳ୍ପ ନାହିଁ, କୌଣସି ବିକଳ୍ପ ନାହିଁ, ଏକଦମ ଡେଡ୍ ସାଇଲେନ୍ସ।
ଏବେ ବାବାଙ୍କ ଠାରୁ ଅନୁଭବ କରୁଛି କରେଣ୍ଟ ମୋ ଉପରକୁ ଆସୁଛି। ବାବା ପାୱାର ହାଉସ୍, ମୁଁ ଟ୍ରାନ୍ସଫର୍ମରଟିଏ। ମୋ ପାଖକୁ ଆସୁଥିବା କରେଣ୍ଟ ମୋ ମଧ୍ୟରେ ଅତି ଶକ୍ତିଶାଳୀ ଭାବେ ଜମା ହେଉଛି। ଏବେ ମୁଁ ନିଜକୁ ଦେଖୁଛି ସୂକ୍ଷ୍ମତା ବତନରେ ଫରିସ୍ତା ରୂପରେ। ମୋ ଉପରେ ବାବାଙ୍କର କରେଣ୍ଟ, ମୋର ସମଗ୍ର ଚେତନା ଦିବ୍ୟ କରେଣ୍ଟରେ ଭରପୁର ହୋଇଯାଉଛି। ମୋ ଠାରୁ ଚତୁର୍ଦିଗକୁ କରେଣ୍ଟ ବିଚ୍ଛୁରିତ ହେଉଛି। କୌଣସି ଏକ ରୋଗୀ ବ୍ୟକ୍ତି ପାଖକୁ ମୋ ଠାରୁ କରେଣ୍ଟ ଯାଉଛି ଏବଂ ସେ ରୋଗୀ ବ୍ୟକ୍ତିଟି ତାର ଶରୀରରେ କରେଣ୍ଟ ସ୍ପର୍ଶ କରୁଛି। ରୋଗୀ ବ୍ୟକ୍ତି ସୁସ୍ଥ ହୋଇ ଉଠୁଛି। ମୋ ଠାରୁ ଯାଉଥିବା କରେଣ୍ଟ ଦ୍ୱାରା ଅଶାନ୍ତ ବ୍ୟକ୍ତି ଶାନ୍ତ ହୋଇ ଉଠୁଛି। ଭିକାରୀ ବ୍ୟକ୍ତି ପବିତ୍ର ହୋଇ ଉଠୁଛି। ଦୈହିକ ଚେତନାର ବ୍ୟକ୍ତି ଆତ୍ମିକ ଚେତନା ଲାଭ କରୁଛି। ଏବେ ମୁଁ ଦେଖୁଛି ବାପ ଦାଦାଙ୍କୁ। ବାପ ଦାଦାଙ୍କର ନେତ୍ର ଯୁଗଳରୁ ଦୁଇଟି ଶକ୍ତିଶାଳୀ ସର୍ଚ୍ଚ ଲାଇଟ୍ ମୋ ଉପରେ ପଡ଼ୁଛି। ଅତି ଶକ୍ତିଶାଳୀ ରଶ୍ମିରେ ଯେମିତି ସାରା ଦୁନିଆରେ ଦେବକୁଳର ଆତ୍ମାମାନଙ୍କୁ ଖୋଜୁଛି, ଅତି ଶକ୍ତିଶାଳୀ ସର୍ଚ୍ଚ ଲାଇଟ୍ ମୋ ଉପରେ ପଡ଼ୁଛି। ମୋ ଠାରୁ ସେହି ସର୍ଚ୍ଚ ଲାଇଟ୍ ଦୁଇଟି ଜଗତର କୋଣ ଅନୁକୋଣକୁ ବିଚ୍ଛୁରିତ ହେଉଛି। ହେ ସୂର୍ଯ୍ୟବଂଶୀ କୂଳର ଆତ୍ମା, ହେ ଚନ୍ଦ୍ରବଂଶୀ କୂଳର ଆତ୍ମା, ହେ ମୋର ଦୈବୀ ଭାଇ ଭଉଣୀ, ଆପଣମାନେ ଯେଉଁଠି ବି ଅଛନ୍ତି ଆସିଯାଆନ୍ତୁ। ବାବା ଆସିଯାଇଛନ୍ତି, ଆମକୁ ସଦ୍ଗତିରେ ନେଉଛନ୍ତି, ଆମର ପୂର୍ବ ରୂପକୁ ଫେରାଇ ଦେଉଛନ୍ତି, ଦେବୀ ଦେବତା କରୁଛନ୍ତି, ହେ ଦେବକୁଳର ଆତ୍ମା, ଆପଣ ଆସିଯାଆନ୍ତୁ ପ୍ରକାଶକୁ। ସର୍ଚ୍ଚ ଲାଇଟ୍ ମୋ ଠାରୁ ପଡ଼ୁଛି ଚତୁର୍ଦିଗରେ। ବାବାଙ୍କର ସର୍ଚ୍ଚ ଲାଇଟ୍ ତଳକୁ ମୁଁ ସ୍ପଷ୍ଟ ଦେଖିପାରୁଛି ଅନେକ ଆତ୍ମା ଆସୁଛନ୍ତି ଏବଂ ଧନ୍ୟ ଧନ୍ୟ ହୋଇ କହୁଛନ୍ତି, ଓହ ବାବା, ମେରା ବାବା, ମିଠା ବାବା, ଶୁକ୍ରିୟା ବାବା। ଏବେ ମୁଁ ଦେଖୁଛି ଜ୍ଞାନ ସୂର୍ଯ୍ୟ ବାବାଙ୍କ ଠାରୁ ପ୍ରକାଶର କିରଣ ସକାଶ ରୂପରେ ମୋ ଉପରେ ପଡ଼ୁଛି, ଯେମିତି ସୂର୍ଯ୍ୟଙ୍କର କିରଣରେ ସମଗ୍ର ବସୁନ୍ଧରା ଝଲମଲ ହୋଇ ଉଠେ, ଠିକ୍ ସେମିତି ବାବାଙ୍କର ସକାଶ ମୋର ସଂସ୍କାର ଭିତରେ ଥିବା ସମସ୍ତ ଅନ୍ଧକାର ରୂପୀ ପତିତ ପଣିଆକୁ ଦୂର କରିଦେଉଛି। ମୋର ହୃଦୟ ଦିବ୍ୟ ହୋଇ ଉଠୁଛି, ସପ୍ତବର୍ଣ୍ଣର ପ୍ରକାଶରେ ଝଲମଲ ହେଉଛି। ମୁଁ ମଧ୍ୟ ଜଗତବାସୀଙ୍କୁ ସକାଶ ଦେଉଛି। ଦୈବୀ ଭାଇ ଭଉଣୀମାନେ ଯେଉଁମାନେ ଦୁର୍ବଳତା ଅନୁଭବ କରୁଛନ୍ତି, ସେମାନଙ୍କୁ ସକାଶ ଦେଉଛି। ଜ୍ଞାନର ଅତି ଶକ୍ତିଶାଳୀ ପ୍ରକମ୍ପନ ବିଚ୍ଛୁରିତ କରୁଛି ଚତୁର୍ଦିଗରେ, ପୂର୍ବ ଦିଗରେ, ଉତ୍ତର ଦିଗରେ, ପଶ୍ଚିମ ଦିଗରେ, ଦକ୍ଷିଣ ଦିଗରେ, ପୂର୍ବ ଦିଗରେ, ଉର୍ଦ୍ଧ୍ୱରେ, ଅଧରେ, ଦଶ ଦିଶରେ ସକାଶ ଦେଉଛି। ସମଗ୍ର ପ୍ରାଣୀ ଜଗତ, ସମଗ୍ର ପ୍ରକୃତି ଜଗତ ମୋ ଠାରୁ ପବିତ୍ରତାର ପ୍ରକମ୍ପନର ସକାଶରେ ପବିତ୍ର ହୋଇ ଉଠୁଛନ୍ତି। ମୋ ଡବଲ ଲାଇଟ୍ ଫରିସ୍ତା ବାବାଙ୍କର କରେଣ୍ଟ ସମସ୍ତଙ୍କୁ ଦେଉଛି। ମୋ ଡବଲ ଲାଇଟ୍ ଫରିସ୍ତା ବାବାଙ୍କର ସର୍ଚ୍ଚ ଲାଇଟ୍ ସବୁ ଅଞ୍ଚଳରେ ପକାଉଛି।
ମୁଁ ଡବଲ ଲାଇଟ୍ ଫରିସ୍ତା ବାବାଙ୍କର ସକାଶ ସମଗ୍ର ବିଶ୍ୱ ଉପରେ ପକାଉଛି। ସମସ୍ତେ ସୁଖୀ ହୋଇଯାଇଛନ୍ତି। ସମସ୍ତେ ରୋଗମୁକ୍ତ ହୋଇଯାଇଛନ୍ତି। ସମସ୍ତେ ଭଦ୍ର ଆଚରଣ କରୁଛନ୍ତି। ସମସ୍ତେ ଦୁଃଖମୁକ୍ତ ହୋଇଯାଇଛନ୍ତି। ବସୁଧାରେ ସ୍ୱର୍ଗ ଅବତରଣ କରିଛି। ଓମ୍।